Hi students, welcome to my channel. ପିଲାମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ଦେଖ ପିଲାମାନେ, କ୍ଲାସ୍ 8ର ତୁମର ଫାର୍ଷ୍ଟ ୟୁନିଟ୍ 1ର ସେକେଣ୍ଡ ଚାପ୍ଟର ଏ କନକ୍ରିଟ୍ ଏକ୍ଜାମ୍ପଲ୍ ତ ଆମେ ପଢ଼ିଥିଲେ, ବୁଝିଥିଲେ ପିଲାମାନେ। ତ ଏବେ ଆମେ ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର, ଯାହାଫଳରେ କି ଭିଡ଼ିଓ ଆସିବା ମାତ୍ରେ ସର୍ବପ୍ରଥମେ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପିଲାମାନେ ସମସ୍ତେ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲ ଦେଖିବା ଆମର ଫାର୍ଷ୍ଟ ଲେଟ୍ସ ଡିସ୍କସ୍ର ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ରହିଛି, ଦେଖିନିଅ ପିଲାମାନେ। ଫାର୍ଷ୍ଟ ରହିଛି, Complete the following summary with exact words from the poem. ପୋଏମ୍ରୁ word ଆଣିକି ଆମର ଏଠି ସମରି ପିଲାମାନେ ରହିଛି, ମାନେ ଆମେ ଏଥିରୁ କ'ଣ ବୁଝିଲେ, ତ ତାକୁ ଫିଲ୍ କରିବା। One example has been done for you. ଗୋଟେ ଆମ ପାଇଁ କରାହେଇଯାଇଛି। Share your answers with your classmates and teacher. ତ ତୁମେ ତୁମର ଆନ୍ସର୍ ନେଇକି ସେୟାର କରିବ ତୁମ ଫ୍ରେଣ୍ଡମାନଙ୍କ ସହିତ ଆଉ ଟିଚରମାନଙ୍କୁ ଦେଖେଇବ, ଚେକ୍ କରେଇବ ଯେଉଁଟା ହେଲା। ତ ଚାଲ ପିଲାମାନେ, ଆମେ ଏବେ ଗୋଟେ ଗୋଟେ ସେଣ୍ଟେନ୍ସ ପଢ଼ିବା ଏବଂ ତାର କ'ଣ ସବୁ ଆପ୍ରୋପ୍ରିଏଟ୍ ୱାର୍ଡ଼ଟା କ'ଣ ରହିବ, ଆମେ ତାକୁ ଫିଲ୍ କରିବା। ତ ଦେଖ କ'ଣ ରହିଛି। The poem describes Mrs. Jones, the speaker's next door neighbour. ତାହେଲେ ପୋଏମ୍ରେ ମିସେସ୍ ଜୋନ୍ଙ୍କ ବିଷୟରେ କୁହାଯାଇଛି। ମିସେସ୍ ଜୋନ୍ ଯିଏକି ସ୍ପିକର, ଏଠି ଆମର କବି ଯିଏ ରହିଛନ୍ତି, ତ ତାଙ୍କର ପଡ଼ୋଶୀ ହେଉଛନ୍ତି Mrs Jones, who has a unique garden filled with dash. ତ ତାଙ୍କର ଗୋଟେ ସ୍ୱତନ୍ତ୍ର ବଗିଚାଟି ରହିଛି, ଯେଉଁଟାକି ପୂର୍ଣ୍ଣ ରହିଛି କେଉଁଥିରେ ପିଲାମାନେ? ଷ୍ଟୋନ୍ରେ। ତାହେଲେ ଏଇଠି ତୁମେମାନେ ଆନ୍ସର୍ ଲେଖିଦେବ stones, S T O N E S, stones. Her garden includes a peculiar, ତ ତାଙ୍କ ଗାର୍ଡେନରେ କ'ଣ ରହିଛି? Dash a pond and a rockery along with an unusual. ତ ପିଲାମାନେ, ଏଇଟା କ'ଣ ରହିବ? ଗୋଟେ ପାଥ୍ ରାସ୍ତାରେ ରହିଛି, path along with an unusual dash that she finds charming. ଆଉ କ'ଣ ରହିଛି? ସନ୍ ଡାଏଲଟା ରହିଛି, ଯେଉଁଟାକି ତାଙ୍କୁ ୟୁନିକ୍ ଲାଗୁଛି। ତ ଏଇଠି ଲେଖିବା sun dial, S U N sun dial, D I A L, sundial. ପିଲାମାନେ କ'ଣ? ସୂର୍ଯ୍ୟ ଘଡ଼ି, ବୁଝିହେଲା? Mrs. Jones plants tiny, Mrs ଜୋନ୍ଙ୍କର ଗଛ ଗୁଡ଼ିକ ଛୋଟ, dash plants between the stones. ଏଇଟା କ'ଣ ରହିବ? ଡେଲିକେଟ୍ ପ୍ଲାଣ୍ଟସ୍। ଏଠି ତୁମେମାନେ ଲେଖିଦେବ ଏଇଟା ଡେଲିକେଟ୍। ଡେଲିକେଟ୍ ପିଲାମାନେ ସ୍ପେଲିଂ କ'ଣ? D E L I C A T E. ସବୁ ଭଲ ଗଛ ଗୁଡ଼ିକ ରହିଛି କାହା ମଧ୍ୟରେ? ପଥର ମଧ୍ୟରେ। Which the speaker thinks must be so small that they are planted with a dash. ଆଉ ସେ ଗଛ ଗୁଡ଼ିକ ସବୁ ବହୁତ ଛୋଟ ଛୋଟ, ଆଉ ତାକୁ କାହା ଦ୍ୱାରା ଲଗାଯାଇଛି? ଗୋଟେ ପିନ୍ ଦ୍ୱାରା ଲଗାଯାଇଛି ବୋଲି କୁହାଯାଇଥିଲା। ତାହେଲେ ଏଠି କ'ଣ ହେଇଯିବ? ପିନ୍ ହେଇଯିବ, P I N, pin. Next ରହିଛି, ୱାନ୍ ଡେ, ଗୋଟେ ଦିନ, Mrs. Jones invites the speakers to see her garden. ଗୋଟେ ଦିନ ମିସେସ୍ ଜୋନ୍ ଆମର ପୋଏଟ୍ ଯିଏ ରହିଛନ୍ତି ବା ସ୍ପିକରଙ୍କୁ ଡାକିଥିଲେ ତାଙ୍କ ଗାର୍ଡେନ୍ ଦେଖିବା ପାଇଁ। ଆଣ୍ଡ ଦେ ଡିସ୍କସ୍ ଏ, ସେମାନେ କାହା ବିଷୟରେ ପିଲାମାନେ ଡିସ୍କସନ୍ କରିଥିଲେ? ଫ୍ଲାୱାର, ଫୁଲ ବିଷୟରେ ଡିସ୍କସନ୍ କରିଥିଲେ। ତାହେଲେ ଏଠି ତୁମେମାନେ ଫ୍ଲାୱାର ସ୍ପେଲିଂ ଲେଖିଦେବ, F L O W E R, flower, that Mrs. Jones treasures. When the speaker asks where the dash flower, କେଉଁ ଫ୍ଲାୱାର ପଚାରିଥିଲେ? ଲଭଲି ଫ୍ଲାୱାରଟା କେଉଁଠି ରହିଛି? ତାହେଲେ ଏଇଠି ତୁମର ଆନ୍ସର ହେଇଯିବ lovely, L O V E L Y, lovely flower is. Mrs. Jones says that the speaker has been dash on it all along. ତାପରେ ମିସେସ୍ ଜୋନ୍ସ କ'ଣ କହିଥିଲେ ଯେ କବି ତା ଉପରେ ଠିଆ ହେଇଛନ୍ତି ବୋଲି କହିଥିଲେ। ତାହେଲେ ଏଇଟା କ'ଣ ଲେଖିବା ଆମେ? ଷ୍ଟାଣ୍ଡିଂ ହେଇଯିବ, S T A N D I N G, standing on it all along. ତ ଦେଖ ପିଲାମାନେ, ଏଇ ଯେଉଁ ଆଠଟା ୱାର୍ଡ଼ ରହିଛି, ଏଇଟା ତୁମମାନଙ୍କୁ ମୁଁ ଭଲ ଭାବରେ ଦେଖାଇ ଦେଉଛି, ଯେମିତି ତୁମେମାନେ ଭଲ ଭାବରେ ବୁଝିପାରିବ। ତ ଦେଖ ପିଲାମାନେ, ଆଠଟା ଯାକ ତୁମର ଯେଉଁ ବ୍ଲାଙ୍କ ରହିଛି, ତାର ଆନ୍ସର୍ ଗୁଡ଼ାକ ଫାର୍ଷ୍ଟ ତୁମର ଷ୍ଟୋନ୍ସ ହେବ, ଦେନ୍ ପାଥ୍, ଦେନ୍ ସନଡାଏଲ୍, ଡେଲିକେଟ୍, ଫାଇଭରେ ରହିବ ପିନ୍, ସିକ୍ସରେ ଫ୍ଲାୱାର, ସେଭେନରେ ଲଭଲି, ଏଇଟରେ ରହିବ ଷ୍ଟାଣ୍ଡିଂ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେନ୍ ନେକ୍ସଟ ଦେଖ, 2 ନମ୍ବର ରହିଛି, Select the correct option to fill in the blanks.
for the following sentence. ତ ପିଲାମାନେ, ଏଇଟା blank, fill in the blank, ସେଟା ବ୍ଲାଙ୍କ ଚୁଜ୍ କରିବା। ତ କ'ଣ ରହିବ ଦେଖ, of the tone of the poem is, ଏଇ କବିଙ୍କର ଟୋନ୍ଟା, ଏଇ ଯେଉଁ ଗୀତଟା ରହିଛି, ତ ଏଇ କବିତାର ଟୋନ୍ଟା କିପରି ଅଛି? Mocking, humorous, mournful, amusing, light hearted. ତ ପିଲାମାନେ, ଏଥିରୁ କ'ଣ କ'ଣ ହେବ? ପ୍ରଥମେ ଚାଲ ଆନ୍ସର୍ଟା ଦେଖିବା, ଆମର କ'ଣ କ'ଣ ହେଇପାରିବ। ହ୍ୟୁମରସ୍ ପିଲାମାନେ ହେବ, ତାପରେ ଆଉ କ'ଣ ରହିବ? ଆମ୍ୟୁଜିଂ ହେବ, ଲାଇଟ୍ ହାର୍ଟେଡ଼ ରହିବ। ତାହେଲେ ତୁମର ଅପସନ୍ 2, 4, 5 କେଉଁଥିରେ ରହିଛି ଦେଖ। ଏଇଠି ତୁମର ଅପସନ୍ ଡିରେ ରହିଛି, ତ ଅପସନ୍ ଡି ହେଉଛି ତୁମର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, the speaker in the poem is. ତ ପିଲାମାନେ, ଏଇ ଯେଉଁ ପୋଏମ୍ର ସ୍ପିକର କିଏ ବା କବି କିଏ ବା କିଏ କ'ଣ କହୁଛନ୍ତି? ଅପସନ୍ ରହିଛି ମିସେସ୍ ଜୋନ୍ସ, ଦ ପୋଏଟ୍ କବି, ଏ ଗାର୍ଡେନର, ଏ ଚାଇଲ୍ଡ। ତାହେଲେ ପିଲାମାନେ, ଏଠି ସ୍ପିକର କିଏ? କବି, ଦ ପୋଏଟ୍। ତାହେଲେ ଅପସନ୍ 2 ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, the rhyme scheme of the poem is. ତ ପିଲାମାନେ, ଏଇ ଯେଉଁ ରାଇମ୍ ସ୍କିମ୍ ରହିଛି ପୋଏମ୍ର, ଏଥିରେ କେମିତି କେଉଁ ଟାଇପ୍ର ରହିଛି? A A B B C C ହେଇକି ରହିଛି। ତାହେଲେ ଅପସନ୍ 1 ହେଉଛି ତୁମର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଛି। ନେକ୍ସଟ ପିଲାମାନେ ଦେଖ, ତୁମର 3 ନମ୍ବର ଆସିଲା, complete the following sentence by choosing the correct answer given in the bracket. Bracket ଭିତରେ ଯେଉଁ ଅପସନ୍ ରହିଛି, ସେଥିରୁ ଆମେ ଚୁଜ୍ କରିବା। ବୁଝିହେଲା? କ'ଣ ରହିଛି ଦେଖ, the poet uses the word stones in all stanzas in order to emphasize her dash. Poet ସବୁ ଷ୍ଟାଞ୍ଜାରେ ଯେଉଁ ଷ୍ଟୋନ୍ସ ୟୁଜ୍ କରିଛନ୍ତି, କ'ଣ ପାଇଁ ୟୁଜ୍ କରିଛନ୍ତି? ଅପସନ୍ ରହିଛି obsession with a stony garden, pride in gardening skills. Actually ପିଲାମାନେ, କ'ଣ ତାଙ୍କ ଗାର୍ଡ଼େନରେ ଅଧିକ ଷ୍ଟୋନ୍ ଥିଲା, ତାହେଲେ ଏଇଟା କ'ଣ ହେଇଯିବ? Obsession with a stony garden. ଏଇଟା ହିଁ ତୁମେ ଏଇଠି ବ୍ଲାଙ୍କରେ ଲେଖିଦେବ। ବୁଝିହେଲା? ଏଇଟା ହିଁ ପୁରାଟା ପିଲାମାନେ ତୁମେମାନେ ଲେଖିବ। ନେକ୍ସଟ ରହିଛି, the poet uses imagery to describe the features of the garden that help readers dash. ରିଡରଙ୍କୁ କେମିତି ହେଲ୍ପ କରୁଛି? Understand Mrs Jones' love for plants, Mrs ଜୋନ୍ଙ୍କର ଗଛ ପ୍ରତି ଯେଉଁ ଭଲ ପାଇବା ରହିଛି ତାକୁ ବୁଝାଉଛି। Visualize the garden's peculiar nature, ନା ଗାର୍ଡ଼େନ୍ ବିଷୟରେ ବୁଝାଉଛି। ତ ଏଇଟା ପିଲାମାନେ କ'ଣ ହେଇଯିବ? ସେ ଯେଉଁ ଇମାଜିନାରୀ ଫିଚର୍ସ ରହିଛି ଗାର୍ଡ଼େନ୍ର, ତାହେଲେ ଏଇଟା କ'ଣ ହେବ? Visualize the garden's peculiar nature, ଏଇଟା ହିଁ ତୁମର ହେବ। ମୁଁ କଲର୍ ପିଲାମାନେ ଚେଞ୍ଜ କରିଦେଉଛି। ଏଇଟା ଲେଖିବ, visualize the garden's peculiar nature. Next ରହିଛି, identify the line that is repeated in the poem in each stanza. ପ୍ରତ୍ୟେକ ଷ୍ଟାଞ୍ଜାରେ ପିଲାମାନେ କେଉଁଟା ଲାଇନ୍ଟା ବାରମ୍ବାର କୁହାଯାଇଛି, ତ ସେ ଲାଇନ୍ଟାକୁ ଆମେ ବାହାର କରିବା। ତ ଚାଲ ଦେଖିଦେବା ପୋଏମ୍ଟାରେ କ'ଣ ରହିଛି, କେଉଁ ଲାଇନ୍ଟା। ଏଇଠି ଦେଖ ପିଲାମାନେ, ଏଇ ଲାଇନ୍ଟା, my next door neighbours Mrs Jones. ଦେଖ, ସବୁଥିରେ ଆମର ରିପିଟ୍ କରାଯାଇଛି। ତାହେଲେ କେଉଁ ଲାଇନ୍ଟା ଲେଖିବ? ଏଇ ଲାଇନ୍ଟାକୁ ଲେଖିଦେବ, my next door neighbour Mrs Jones. ବୁଝିହେଲା? ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଛି। ନେକ୍ସଟ ଦେଖ, ତୁମର ଦେଇଛି, in this poem there are some letters or sounds at the beginning of words that are close together. ତ କିଛିଟା ୱାର୍ଡ଼ ରହିଛି ଯେଉଁଟାକି ଏକା ଟାଇପ୍ର ତୁମର, ମାନେ ଏକାଠି ରହୁଛି ଆଉ ସେମ୍ ଲେଟର୍ ମଧ୍ୟ ରହୁଛି। Identify those words and phrases from the poem and give examples. ତ ପିଲାମାନେ, କିଛି ୱାର୍ଡ଼ କିମ୍ବା ଫ୍ରେଜ୍ ଯେଉଁଟା ପୋଏମ୍ରେ ରହିଛି ଆଉ ତା'ର ଲେଟର୍ ଗୁଡ଼ାକ ସେମ୍ ରହିଛି, ତ ଆମେ ସେଇଟାକୁ ଚାଲ ବାଛିକି ଲେଖିବା। ତ ଦେଖ ପିଲାମାନେ, ଆନ୍ସର୍ ଲେଖିବ। ନେକ୍ସଟ ଡୋର୍ ନେଇବର, ଏଠି ଦେଖ ଏନ୍ ଲେଟରଟା ରହିଛି। Puts little plants, P P letter ରହିଛି। Quite a quarter of an hour, ଏଠି ତୁମର କ୍ୟୁ ଲେଟର ରହିଛି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ, VI ତୁମର ରହିଛି। Mr. Jones' excitement about her garden contrast with the speaker's disappointment on how ordinary it is. Find out the line which explains this. ତ ପିଲାମାନେ, ଏଇଟା ଯେଉଁଟା ଏକ୍ସପ୍ଲେନ୍ କରିଛି, ତ କେଉଁ ଲାଇନ୍ଟା ସେଇଟାକୁ ବୁଝାଉଛି? ଏଠି ଦେଖିଦିଅ, they don't mean anything at all.
ଲାଇନ୍ଟା କହୁଛି they don't mean anything at all, ମାନେ ସେ କୌଣସି ଜିନିଷ ଜାଣିନାହାନ୍ତି। ବୁଝିହେଲା? ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ, VIIIରେ ରହିଛି, complete the following sentences with appropriate words given in the bracket. ତ ପିଲାମାନେ, ବ୍ରାକେଟ୍ରେ ଯାହା ୱାର୍ଡ଼ ଦେଇଛି ତାକୁ ନେଇକି ଆମେ ବ୍ଲାଙ୍କ ଫିଲ୍ କରିବା। କ'ଣ ରହିଛି ଦେଖ, ଦ ୱାର୍ଡ଼, ଏଇଟା ପିଲାମାନେ ୱାର୍ଡ଼ ଅଡ୍ ହେଇଯାଇଛି, ଏଇଟା ହେଲା word. The word concrete refers to, ତାହେଲେ କନକ୍ରିଟ୍ର ମାନେଟା କ'ଣ? Specific or general in Mrs Jones garden. Mrs ଜୋନ୍ଙ୍କ ଗାର୍ଡ଼େନରେ କଂକ୍ରିଟ୍ଟା କ'ଣ, ସ୍ପେସିଫିକ୍ ନା ଜେନେରାଲ? ତ ଏଇଟା ପିଲାମାନେ ଆନ୍ସର୍ ହେଇଯିବ ତୁମର ସ୍ପେସିଫିକ୍, ଏଇ ବ୍ଲାଙ୍କରେ ଲେଖିଦେବ। ନେକ୍ସଟ ଦେଖ ରହିଛି, The title has a symbolic meaning as the poem provides a clear or concrete example of Mrs. Jones' peculiar or common gardening habits. ତାହେଲେ ଏଇଟା ପିଲାମାନେ ତାଙ୍କର କ'ଣ କମନ୍ ରହିଛି ନା ପେକୁଲାର ରହିଛି ତାଙ୍କର ଯେଉଁ ବଗିଚା ହାବିଟ୍ଟା? ଏଇଟା ତୁମର ପେକୁଲାର ହେଇଯିବ, ଏଇଟା ହେଇଯିବ ପେକୁଲାର। ନେକ୍ସଟ ଦେଖିବା 8 ନମ୍ବର VIIIର କ୍ୱେଶ୍ଚିନ୍ କ'ଣ ରହିଛି। The title A Concrete Example carries both literal and symbolic meaning. ତ ଏ କଂକ୍ରିଟ୍ ଏକ୍ଜାମ୍ପଲ୍ରେ ତୁମର ଲିଟରାଲ୍ ଆଉ କିଛି ସିମ୍ବଲିକ୍ ମିନିଂ ରହିଛି। Some sentences have words with multiple meanings or words that sounds alike. କିଛିଟା ୱାର୍ଡ଼ ରହିଛି ଯାହାର କି ବହୁତ ସାରା ମିନିଂ ରହିଛି, ଆଉ କିଛିଟା କ'ଣ ରହିଛି, ଏକା ଟାଇପ୍ର ସାଉଣ୍ଡ ଶୁଭାଯାଉଛି, ବଟ୍ have different meaning, ମାନେ ଏକା ପ୍ରକାରର ଶବ୍ଦ ଶୁଭାଯାଉଛି କିନ୍ତୁ ଅଲଗା ପ୍ରକାରର ରହିଛି, କ୍ରିଏଟିଂ ଏ ହ୍ୟୁମରସ୍ ଇଫେକ୍ଟ, ଯେଉଁଟାକି ତୁମର ହ୍ୟୁମରସ୍ ଇଫେକ୍ଟ ପକାଉଛି। ତ ପିଲାମାନେ, ଏଠି ଦେଇଛି ଦେଖ, a bicycle can stand on its own because it is too tired. Too tired କ'ଣ? ଏଇଟା ଟୁ ଟାୟାର୍ଡ଼ ପରିକା ଶୁଭାଯାଉଛି, ଯେଉଁଟାକି very exhausted. The librarian is always booked. ଏଇଟା ଦେଖ ପିଲାମାନେ, ବୁକ୍ସରୁ ଆସିଛି, so they are booked. We had a pun contest in class, but it was a punishment to read them all. Pun is a joke using wordplay which can be unpleasant or painful. Pun ହେଉଛି ମାନେ କ'ଣ? କଷ୍ଟଦାୟକ ହେଲା, ସେଥିରୁ ଆସିଛି ତୁମର କ'ଣ ଏଇଟା ପନିଶମେଣ୍ଟ ଆସିଛି, ପନ୍ରୁ ପନିଶମେଣ୍ଟ ହେଇଛି। ଦେନ୍ ତୁମର ଆସିଲା let's think and reflect. ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, read the given extract and answer the questions that follow. Already ପିଲାମାନେ ଆମେ ବିଭିନ୍ନ ପ୍ରକାର ସବୁ ଷ୍ଟାଞ୍ଜା ପଢ଼ି ସାରିଛେ। ଏବେ ଆମେ ଆସିଲା ଷ୍ଟାଞ୍ଜାକୁ ପୁଣି ଥରେ ବୁଝିକି ତାର କୋଶ୍ଚିନ୍ର ଆନ୍ସର୍ କରିବା। କ'ଣ ରହିଛି ଦେଖ, my next door neighbour Mrs Jones, ମୋର ପଡ଼ୋଶିନୀ Mrs Jones, has got a garden full of stones. ତାଙ୍କ ଗାର୍ଡ଼େନରେ ବହୁତ ସାରା ପଥର ରହିଛି, ପଥରରେ ପୁରା ପରିପୂର୍ଣ୍ଣ। A crazy path, a lily pond, a rockery and just beyond a sundial with a strange device which Mrs. Jones thinks rather nice. ତ କ'ଣ ସନଡାଇଲ୍ ଗୋଟେ ଡିଭାଇସ୍ ରହିଛି ଯେଉଁଟାକି ସେ ଭାବୁଛନ୍ତି ବହୁତ ଭଲ, ଆଉ ତାଙ୍କର ଗୋଟେ କ୍ରେଜି ପାଥ୍, ପାଥ୍ ମାନେ ରାସ୍ତା, ରାସ୍ତାଟି ରହିଛି, ଆଉ ଗୋଟେ କଇଁ ପୋଖରୀ ରହିଛି। ତ ଚାଲ ପିଲାମାନେ, ଏବେ ଆମେ କୋଶ୍ଚିନ୍ ଦେଖିଦେବା। ଆମର କୋଶ୍ଚିନ୍ କ'ଣ ରହିଛି ଦେଖ। ଫାର୍ଷ୍ଟ ତୁମର ରହିଲା, what do you think about Mrs. Jones' taste in gardening from the description of her garden being full of stones? ତୁମେ କ'ଣ ଭାବୁଛ ମିସେସ୍ ଜୋନ୍ଙ୍କର ଯେଉଁ ଗାର୍ଡେନିଂ ଥିଲା, ଯେଉଁଟାକି ଫୁଲ୍ ଅଫ୍ ଷ୍ଟୋନ୍ସ, ମାନେ ପୁରା ପଥରରେ ପରିପୂର୍ଣ୍ଣ, ତ ତୁମେ କ'ଣ ଭାବୁଛ ଲେଖ। ତ ଚାଲ ପିଲାମାନେ, ଆମେ ଲେଖିବା। ଦେଖ କ'ଣ ଲେଖିବ, Mrs Jones' taste in gardening is different from others. Mrs ଜୋନ୍ଙ୍କର ତାଙ୍କର ଯେଉଁ ଗାର୍ଡେନିଂ ହାବିଟ୍ଟା ଥିଲା ସେଇଟା ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ଥିଲା। She likes to have little stones in her garden. ସେ ତାଙ୍କ ଗାର୍ଡେନରେ ଷ୍ଟୋନ୍ ଗୁଡ଼ିକୁ ରଖିବାକୁ ଭଲ ପାଉଥିଲେ। ଦେନ୍ ତୁମର 2 ନମ୍ବର କ୍ୱେଶ୍ଚିନ୍ ରହିଛି, identify whether the following statement is true or false. ତ ପିଲାମାନେ, ଗୋଟେ ଷ୍ଟେଟମେଣ୍ଟ ଆମକୁ ଦେଇଛି, ସେଇଟା ଟ୍ରୁ ନା ଫଲ୍ସ, ତ ସେଇଟା ଆମେ ଦେଖିବା। କ'ଣ ରହିଛି ଦେଖ, the garden serves as a means to reveal more about Mrs. Jones herself. Mrs Jones ତାଙ୍କ ନିଜ ବିଷୟରେ ଅଧିକ ଗାର୍ଡେନଟା ଯେଉଁ ରହିଛି ତ ସେ ରିଭିଲ୍ କରିଥିଲା। ତାହେଲେ ଏଇଟା ଟ୍ରୁ ନା ଫଲ୍ସ? ଟ୍ରୁ। ତ ଆନ୍ସର୍ ହେଇଯିବ ତୁମର ଟ୍ରୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, What do you mean by crazy path? Crazy ପାଥର ଅର୍ଥ କ'ଣ? ଯେଉଁଟାକି ଗୋଟେ ହାର୍ଡ଼ ସର୍ଫେସ୍ ଅଫ୍ ପାଥରେ ପିଲାମାନେ କ'ଣ ଯେଉଁ ଷ୍ଟୋନ୍କୁ ଭାଙ୍ଗିକି, ପଥରକୁ ଭାଙ୍ଗିକି ଯେଉଁ ରାସ୍ତାଟା କରାଯାଏ। ତ ଚାଲ ଆନ୍ସର୍ ଲେଖିବା। ଦେଖ, ଆନ୍ସର୍ ଲେଖିବ, crazy path is a hard surface path made with broken pieces of stone. ଭାଙ୍ଗି ଯାଇଥିବା ପଥର ଯେଉଁ, ତାକୁ ନେଇକି ଗୋଟେ ସର୍ଫେସ୍ ବା ପାଥଟା ଗୋଟେ ତିଆରି କରାଯାଇଥାଏ ରାସ୍ତାଟା, ଯାହାକୁ ଆମର କ୍ରେଜି ପାଥ୍ କୁହାଯାଉଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ରହିଛି IV question. What does the sundial with a strange device suggest about Mrs. Jones' personality? ତ ସନଡାଏଲ୍ ଯେଉଁଟାକି ଗୋଟେ ଆଶ୍ଚର୍ଯ୍ୟଜନକ ବା ଅଦ୍ଭୁତ ଡିଭାଇସଟା, ସେଇଟା ମିସେସ୍ ଜୋନ୍ଙ୍କର ପର୍ସନାଲିଟି କେମିତି ସଜେଷ୍ଟ କରୁଛି? ଅପସନ୍ ରହିଛି, she has a fascination with unusual items, she prefers traditional garden decoration, she is uninterested in her garden's appearance, she likes modern and expensive items. ତ ପିଲାମାନେ, ସେ ପସନ୍ଦ କରନ୍ତି କି ମଡ଼ର୍ଣ୍ଣ କିମ୍ବା ଅଧିକ ଦାମିକିଆ ଜିନିଷ? ନା। She is uninterested, ତାଙ୍କର ଗାର୍ଡ଼େନ୍ ଆପିୟରାନ୍ସ ଉପରେ ସେ ତାଙ୍କର ଆଗ୍ରହ ନଥାଏ, ଏଇଟା ମଧ୍ୟ ନୁହେଁ। She prefers traditional garden decoration, ସେ ଆଗରୁ ଯେମିତି ସବୁ ଡେକୋରେସନ୍ କରାଯାଇଥିଲା ସେଇଟାକୁ ପ୍ରିଫର୍ କରନ୍ତି କି? ନା। ତାହେଲେ କ'ଣ ହେବ? She has a fascination with unusual items. ଯେଉଁ ଜିନିଷ ଗୁଡ଼ାକ ଦରକାର ହୁଏ ନାହିଁ, ତ ସିଏ ତାକୁ ନେଇକି ହିଁ ଅଧିକ ଆଟ୍ରାକ୍ଟିଭ୍ ଜିନିଷ ତିଆରି କରିଥାନ୍ତି। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ଏଇଟା ପିଲାମାନେ ତୁମର ଟୁ ଆସିଗଲା। Answer the following questions, completion question ପିଲାମାନେ। How does Mrs. Jones feel about her garden? Mrs Jones କିପରି ତାଙ୍କ ଗାର୍ଡ଼େନ୍ ବିଷୟରେ ଭାବନ୍ତି? Support your answer with example from the poem. ତ ଆମେ ଆମର ଆନ୍ସର୍ ପିଲାମାନେ ଏକ୍ଜାମ୍ପଲ୍ ଦେଇକି ଲେଖିବା ପୋଏମ୍ରୁ। ତ ଚାଲ ପିଲାମାନେ, ଆନ୍ସର୍ ଲେଖିବା। ଦେଖ କ'ଣ ଲେଖିବ। Mrs. Jones feels that her garden is very beautiful. Mrs Jones ଅନୁଭବ କରନ୍ତି ଯେ ତାଙ୍କର ଗାର୍ଡ଼େନ୍ ବହୁତ ସୁନ୍ଦର। The line "which Mrs. Jones thinks rather nice" supports this answer. ତ କେଉଁ ଲାଇନ୍ରେ ରହିଛି "which Mrs. Jones thinks rather nice"? ଏଇଥିରୁ ଆମେ ଜାଣିପାରୁଛେ ଯେ ସେ ତାଙ୍କ ଗାର୍ଡ଼େନକୁ ବହୁତ ଭଲ ପାଆନ୍ତି। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ରହିଛି, Why do you think the speaker describes the plants as being so small that they could be planted with a pin? କ'ଣ ପାଇଁ ତୁମେମାନେ ଭାବୁଛ ଯେ ଯେଉଁ ପ୍ଲାଣ୍ଟ ଗୁଡ଼ାକ ବହୁତ ସାନ ସାନ ଆଉ ସେଗୁଡ଼ାକ ସବୁ ପିନ୍ ସାହାଯ୍ୟରେ ପୋତା ଯାଇଛି ବୋଲି? ତ ଆନ୍ସର୍ ଲେଖିବା। The speaker's description about the plants being so small that they could be planted with a pin is a mockery. By saying this humorously, he thinks that those tiny plants were not at all significant and how Mrs. Jones would have taken pain to plant them among stones. ତ ପିଲାମାନେ ଦେଖ, ଯେଉଁ ପଥର ମଧ୍ୟରେ ପୋତିବା ପାଇଁ ସେ ପିନ୍କୁ ୟୁଜ୍ କରିଛନ୍ତି ବୋଲି ଏଠି କୁହାଯାଇଛି। ଦେନ୍ ନେକ୍ସଟ 3 ନମ୍ବର ଦେଖିବା। What do we get to know about Mrs. Jones based on her gardening style and her interaction with the speaker? ତ ମିସେସ୍ ଜୋନ୍ସ ତାଙ୍କର ଗାର୍ଡେନିଂ ଷ୍ଟାଇଲ୍ କିପରି ଥିଲା, କେମିତି ସେ ସବୁ ତାଙ୍କର ଗାର୍ଡେନିଂ ସଜେଇଥିଲେ, ଆଉ ସ୍ପିକର ପୋଏଟଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍, କଥାବାର୍ତ୍ତା କିପରି ଥିଲା, ସେଇଟା ଆମେ ଲେଖିବା। ତ ଚାଲ ଏବେ ଆନ୍ସର୍ ଲେଖିବା। ତ ଦେଖିନିଅ। Basing on Mrs. Jones' gardening style and her interaction with the speaker, we get to know that she is very proud of her garden. ତ କଥାବାର୍ତ୍ତାରୁ ଆମେ ଜାଣିଲୁ ଯେ ସେ ତାଙ୍କ ବଗିଚାକୁ ନେଇ ବହୁତ ଗର୍ବ କରୁଛନ୍ତି। She is content with her unique taste. ତାଙ୍କର ନିଜର ଗୋଟେ ଅଲଗା ପ୍ରକାର ଗୋଟେ ଟେଷ୍ଟ ରହିଛି। She invites the speaker to go round her garden with the hope that he would appreciate her taste and ambition. ତ ସିଏ ଯେଉଁ ମିସେସ୍ ଜୋନ୍ସଙ୍କର ତାଙ୍କ ପ୍ରତି ଆଗ୍ରହ, କେମିତି ସେ ଗାର୍ଡ଼େନରେ ଗାର୍ଡ଼େନିଂ କରିଛନ୍ତି, ସେସବୁ ଦେଖିବା ପାଇଁ ସ୍ପିକରଙ୍କୁ ଡାକିଥିଲେ। ତ ସେଇଟା ତୁମେମାନେ ଲେଖିନେବ। ହେଲା, ଏତିକି ପିଲାମାନେ ଆନ୍ସର୍ ଲେଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ତୁମର ରହିଛି, the poem portrays Mrs. Jones in a positive light. Support this statement. ତ ପୋଏମ୍ରେ କ'ଣ ରହିଛି? ମିସେସ୍ ଜୋନ୍ଙ୍କର ଗୋଟେ ପଜିଟିଭ୍ ଲାଇଟ୍ ରହିଛି। ତ ଆକୁ ପିଲାମାନେ ନେଇକି ଆମେ ଗୋଟେ ଷ୍ଟେଟମେଣ୍ଟ ଗୋଟେ ଦେବା। ତ ଚାଲ ଷ୍ଟେଟମେଣ୍ଟଟି ଲେଖିବା। ଦେଖ କ'ଣ ଲେଖିବ। The poem portrays Mrs. Jones in a positive light.
In support of this statement, it can be said that she has a unique taste and she is quite confident about it. ତ ତାଙ୍କର ଗୋଟେ ୟୁନିକ୍ ଟେଷ୍ଟ ରହିଛି ଆଉ ସେ ନିଜ ଉପରେ କନଫିଡେଣ୍ଟ ମଧ୍ୟ ଅଛନ୍ତି। Her passion for gardening is praiseworthy. ତ ତାଙ୍କର ସେ ଯେଉଁ ଗାର୍ଡେନିଂ କରିଛନ୍ତି, ତ ତାଙ୍କ ପ୍ୟାସନ୍ଟା ନିଶ୍ଚିତ ଭାବରେ ୱର୍ଥଫୁଲ୍। The next ରହିଛି, what does the poem tell us about the way people think differently about the world around them? What does the poem tell us? ଏଇ କବିତାଟି ଆମକୁ କ'ଣ କହୁଛି? About the way people think differently, ଲୋକମାନେ ଯେମିତି ଅଲଗା ଭାବରେ ଭାବୁଛନ୍ତି, about the world around them, ଯେଉଁ ପୃଥିବୀଟା ରହିଛି ତାଙ୍କ ଚତୁଃପାର୍ଶ୍ୱରେ, ତ ତାକୁ ନେଇକି ସେ କ'ଣ ଭାବିଛନ୍ତି ସେଇଟା ଆମେ ଲେଖିବା। ତ ଚାଲ ପିଲାମାନେ, ଆନ୍ସର୍ ଲେଖିବା। କ'ଣ ଲେଖିବ? About the way people thinks differently about the world around them, the poem tells us that we should pay respect to the varied views of people on gardening, despite a thing of beauty for someone may not catch the attention of someone else. ତାହେଲେ ଏଥିରୁ ଆମେ କ'ଣ ପିଲାମାନେ ଜାଣିଲେ ଯେ ଗାର୍ଡେନିଂ ଯେଉଁମାନେ କରୁଛନ୍ତି ତାଙ୍କର ସବୁ ଭ୍ୟୁଟା ବହୁତ ଭଲ ରହିଥାଏ ଆଉ ସେମାନେ ନେଚରକୁ ନେଇକି କେମିତି ବହୁତ ଭଲ ଦେଖାଯାଏ, ସେସବୁ ବିଷୟରେ ଡିସ୍କ୍ରାଇବ୍ ହେଇଥାଏ ଗୋଟେ ଗାର୍ଡେନିଂରେ। ତ ସେଇଟା ଏଠି ଲେଖାଯାଇଛି। ତାପରେ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ଦେଖ ରହିଛି let's learn. କ'ଣ ରହିଛି ଦେଖ। Select the appropriate word from the brackets that correctly replaces the underlined word in the sentence from the text. ତ ଏଠି ଆମର ଯେଉଁ ୱାର୍ଡ଼ ଗୁଡ଼ାକ ରହିଛି ପିଲାମାନେ ଦେଖ ବ୍ରାକେଟ୍ରେ, ତ ଏଥିରୁ ଆମେ ୱାର୍ଡ଼ ନେଇକି ୟା ପାଇଁ ମିନିଂଟା ଲେଖିବା, ଯେମିତି ଗୋଟେ ଆପ୍ରୋପ୍ରିଏଟ୍ ୱାର୍ଡ଼ ହେଇପାରିବ। କ'ଣ ରହିଛି ଦେଖ। A sundial with a strange device. Strange ପିଲାମାନେ କ'ଣ? ଆଶ୍ଚର୍ଯ୍ୟଜନକ। ତାହେଲେ ଏହାର କ'ଣ ହେବ ଦେଖ। Unusual, peculiar, new, rare, external. ତାହେଲେ ଏଇଟା ତୁମର ହେଇଯିବ ପେକୁଲାର। ବୁଝିହେଲା? ଏଇଟା ତୁମର ହେବ। ନେକ୍ସଟ ରହିଛି dash which Mrs Jones thinks rather nice. କ'ଣ ମିସେସ୍ ଜୋନ୍ସ ଭାବୁଥିଲେ ଯେ ଅଧିକ ନାଇସ୍ ମାନେ କ'ଣ? ଭଲ। ତାହେଲେ କ'ଣ ହେବ ଦେଖ। Pleasant, superior, agreeable, gentle, charming. ତାହେଲେ ଏଇଟା ତୁମର ହେଇଯିବ ଆନ୍ସର୍ କ'ଣ ହେବ? ଚାର୍ମିଂ। ନାଇସ୍ର ଏଇଟା ଚାର୍ମିଂ ହେଇଯିବ। ନେକ୍ସଟ ରହିଛି they are so delicate. ତ କ'ଣ ରହିବ ଦେଖ। Delicious, fragile, dainty, graceful, weak. ତ କରେକ୍ଟ ଆନ୍ସର୍ ପିଲାମାନେ ଏଇଟା ହେଇଯିବ ଫ୍ରାଗେଲ୍। ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି where is this lovely thing, I cried. Cried ମାନେ କ'ଣ? ଚିତ୍କାର କରିବା। ତ exclaimed, wept, shouted, announced, whispered. Whispered ପିଲାମାନେ ଗୁଣୁ ଗୁଣୁ ହୋଇ କହିବା, ହେଲା। ଏଇଟା ତୁମର ହେଇଯିବ ଏକ୍ସକ୍ଲେମ୍ଡ। ବୁଝିହେଲା? ତାପରେ ଚାଲ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ଦେଖ ତୁମର 2 ଆସିଗଲା। 2ରେ ଦେଖ ଦେଇଛି, the sundial is referred to as a device in the poem. ତାହେଲେ ସନଡାଇଲ୍ କ'ଣ? ଗୋଟେ ଡିଭାଇସ୍ଟା। Work in pairs to infer the meaning of device. Share your thoughts with your classmates and teacher. ତ ପିଲାମାନେ ଏଇଟା ତୁମେମାନେ ତୁମ ସାଙ୍ଗମାନଙ୍କ ସହିତ, ଟିଚରମାନଙ୍କ ସହିତ ଡିସ୍କସନ୍ କରିବ। ତ ଚାଲ ଏବେ ଆମେ ଡିସ୍କସନ୍ କରିବା। Match the type of instruments in column 1 with their definitions in column 2. ତ ପିଲାମାନେ କଲମ୍ 1ରେ ଯାହା ରହିଛି, କଲମ୍ 2ରେ ତାର ଡେଫିନେସନ୍କୁ ଆମେ ମ୍ୟାଚ୍ କରିବା। ତାପରେ କଲମ୍ 3ରେ ଦେଖ ଏକ୍ଜାମ୍ପଲ୍ସ ରହିଛି। ତାହେଲେ କ'ଣ କ'ଣ ରହିଛି ଟିକେ ଦେଖିନିଅ। ଏଇଠି ପିଲାମାନେ ଦେଖ। ତ ଦେଖ ପିଲାମାନେ, ଆନ୍ସର୍ ତୁମର ଏଇଠି ଲେଖିଦେଇଛି, କଲମ୍ 1, କଲମ୍ 2, କଲମ୍ 3ରେ ରହିଛି। ଇମ୍ପ୍ଲିମେଣ୍ଟର ମାନେ କ'ଣ? ଯେଉଁଟାକି ଆମେ ହାତ ମୁଭ୍ କଲେ କାମଟା ହୋଇଥାଏ, ଯାହାଦ୍ୱାରା ହୋଇଥାଏ। Something that works on being moved by hand. Example କ'ଣ? ସ୍ପେଡ୍, ନାଇଫ୍, ସିଜର୍ସ। ନେକ୍ସଟ ତୁମର 2ରେ ରହିଛି ଟୁଲ୍। ଟୁଲ୍ ପିଲାମାନେ କ'ଣ? Something used by hand to make or repair, ଯେଉଁଟାକି ଆମର ହାତରେ ୟୁଜ୍ କରାଯାଏ ତିଆରି କରିବା ପାଇଁ ବା ମରାମତି କରିବା ପାଇଁ। କ'ଣ? ହାମର ଆଉ ସ। ନେକ୍ସଟ ତୁମର ରହିଲା ଇକ୍ୱିପମେଣ୍ଟ। ଇକ୍ୱିପମେଣ୍ଟ ପିଲାମାନେ କ'ଣ? A set of necessary items for a particular purpose.
Example, cricket bat, helmet, batting gloves, seat belt, etcetera. ଯେଉଁଟାକି ଆମର ଗୋଟେ ନେସେସରି ଆଇଟମ୍ସ, ମାନେ ବହୁତ ଦରକାରୀ ଇକ୍ୱିପମେଣ୍ଟ ଗୁଡ଼ାକ। ନେକ୍ସଟ ତୁମର ରହିଛି ଆପ୍ଲାଏନ୍ସ। ଆପ୍ଲାଏନ୍ସ କ'ଣ? Something that is electrical and is used to do work in the house. ଯେଉଁଟା ଆମ ଘରେ ୟୁଜ୍ କରାଯାଉଛି ଆଉ ସେଇଟା ଇଲେକ୍ଟ୍ରିକ୍ରେ ଚାଲୁଛି। ମିକ୍ସଚର୍ ଗ୍ରାଇଣ୍ଡର, ମାଇକ୍ରୋୱେଭ୍ ଆଉ ଟୋଷ୍ଟର। ନେକ୍ସଟ ତୁମର ଫାଇଭରେ ଆସିଲା ଗ୍ୟାଜେଟ୍। ଗ୍ୟାଜେଟ୍ ପିଲାମାନେ କ'ଣ? ଗ୍ୟାଜେଟ୍ ହେଉଛି something small that is mechanical or electronic. Gadget ହେଉଛି ଗୋଟେ ଛୋଟ ଜିନିଷ ଯେଉଁଟାକି ମେକାନିକାଲ ହେଇପାରେ କିମ୍ବା ଇଲେକ୍ଟ୍ରିକାଲ ଜିନିଷ ହେଇପାରେ। Example, mobile phone, laptop, remote control, etcetera. ଏଇଟା ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ରହିଛି, complete the table by making new words in column 1 using the hints given in column 2. ତ ପିଲାମାନେ, କଲମ୍ 2ର ହିଣ୍ଟସ୍କୁ ଦେଖିକି ଆମେ କଲମ୍ 1ଟା ଫିଲ୍ କରିବା। ତ ଚାଲ ଏବେ କରିବା। ତ ଦେଖ ପିଲାମାନେ, ଡାଇସ୍ କ'ଣ? Cut into small pieces. ତାପରେ ଗ୍ରେନ୍ that we cook, ଏଇଟା ହେଲା ତୁମର ରାଇସ୍। ପ୍ଲୁରାଲ୍ ଅଫ୍ ମାଉସ୍, ମାଉସ୍ର ପ୍ଲୁରାଲ୍ ମାଇସ୍। ଦେନ୍ ବ୍ୟାଡ୍ ହାବିଟ୍ ହେଉଛି ଭାଇସ୍। ତାପରେ ଆଉ ଗୋଟେ ପିଲାମାନେ ସେଇ ଟାଇପ୍ର ଦେଇଛି। କଲମ୍ 1 ଆଉ କଲମ୍ 2ରେ ଆମେ ହିଣ୍ଟ ଦେଇକି ଦେଖିବା। ଏଠି ଦେଖ, ସଏଲ୍ ରହିଛି। ଯେତେବେଳେ ଆମେ ହିଟ୍ ସମଥିଙ୍ଗ, ଯଦି ଗୋଟେ କିଛି ଜିନିଷକୁ ଗରମ କରୁଛେ, ତାହେଲେ ସେଟାକୁ ଆମେ କ'ଣ କହିବା? ବଏଲ୍ କହିବା। ତ ଚାଲ ଏବେ ଆନ୍ସର୍ ଲେଖିବା। ତ ଦେଖ ପିଲାମାନେ, ଏଠି heat something, boil. Work very hard, କଠିନ ପରିଶ୍ରମ କରିବା, toil. Length of wire in a circle, coil. Then sheets to wrap food items, ଏଇଟା ହେଲା ତୁମର ଫଏଲ୍। ବୁଝିହେଲା? ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ, ନେକ୍ସଟ ତୁମର ଆସିଲା let's listen. ଏଇଟା ପିଲାମାନେ ତୁମେ ଶୁଣିକି କ୍ୱେଶ୍ଚିନ୍ ଆନ୍ସର୍ କରିବ। ତ ମୁଁ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଲେଖିଦେଇଛି। ତ ଦେଖ କ'ଣ ରହିଛି। You will listen to a presentation about the wonderful rock garden of Chandigarh. ଚଣ୍ଡିଗଡ଼ର ଯେଉଁ ରକ୍ ଗାର୍ଡେନ୍ ରହିଛି, ତ ସେ ପ୍ରେଜେଣ୍ଟେସନ୍ଟା ତୁମେ ସମସ୍ତେ ଦେଖିବ। As you listen, answer the following questions using 1 to 3 exact words from the presentation. ତ ପିଲାମାନେ, ପ୍ରେଜେଣ୍ଟେସନ୍ରୁ ଆମେ ୱାର୍ଡ଼ ଆଣିକି ଲେଖିବା, ଠିକ୍ ଅଛି? ତ ଫାର୍ଷ୍ଟ ରହିଛି, where was Nek Chand's rock garden featured? ନେକଚାନ୍ଦଙ୍କର rock garden କେଉଁଠି ପିଲାମାନେ ରହିଛି? ତ ଚାଲ ଏହାର ଆନ୍ସର୍ ଲେଖିବା। ଆନ୍ସର୍ ଲେଖିବ, Nek Chand's rock garden was featured on an Indian postage stamp. The next, what kind of sculptures does the rock garden have? Rock garden କେଉଁ ପ୍ରକାର ସବୁ ମୂର୍ତ୍ତି ରହିଛି? The rock garden have several colorful sculptures and mosaic of art pieces. The next question ତୁମର ରହିଛି, how is the rock garden divided? Rock garden କିପରି ଭାବରେ ଡିଭାଇଡ୍ କରାଯାଇଛି? The rock garden is divided into three distinct phases. ତିନିଟା ଫେଜ୍ରେ ତାକୁ ଡିଭାଇଡ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name any one thing that has been transformed into a piece of art in the rock garden. ତ ପିଲାମାନେ, ଗୋଟେ ଜିନିଷ କହିବ ଯେଉଁଟାକି ରକ୍ ଗାର୍ଡେନରେ ରହିଛି। କ'ଣ ହେଇଯିବ? Terracotta pot is a thing that has been transformed into a piece of art in the rock garden. Then 5 number question ତୁମର ଆସିଗଲା, approximately how many statues border the rock garden? Rock garden ପିଲାମାନେ କେତେଟା ଷ୍ଟାଚୁ ରହିଛି? ନିୟରଲି 5000 ଷ୍ଟାଚୁସ୍ ହେଲା। ତାପରେ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ଦେଖ ରହିଛି let's speak. ଏଇଟା ତୁମେମାନେ ଚାହିଁଲେ କରିପାରିବ, ନହେଲେ ଏଇଟା ଛାଡ଼ିଦେଲେ ବି ଚଳିବ। କିନ୍ତୁ ଦେଖ ପିଲାମାନେ, ଏଇଟା ଆମେ କରିଦେବା। କ'ଣ ରହିଛି ଦେଖ। The speaker of the poem might have felt sorry for stepping on Mrs. Jones' flower. Poet କ'ଣ କରିଥିଲେ? ମିସେସ୍ ଜୋନ୍ଙ୍କ ଫ୍ଲାୱାର ଉପରେ ପାଦ ପକାଇ ଦେଇଥିଲେ। When we make a mistake, ଯେତେବେଳେ ଆମେ ଭୁଲ କରୁଛେ, we must express regret and apologize for our actions. ତ ଆମେ ନିଶ୍ଚିତ ଭାବରେ ରିଗ୍ରେଟ୍ ଫିଲ୍ କରିବା, ମାନେ ଆମର ଭୁଲ ହେଇଛି ବୋଲି ଆମେ ମାନିବା। ତା ସହିତ ଆମେ କ'ଣ କରିବା? ଆମର ଆକ୍ସନ୍ ମଧ୍ୟ ଶୋ କରିବା, ଠିକ୍ ଅଛି, ଯେମିତି ସେ ଆମକୁ କ୍ଷମା କରିଦେବେ। ତ ଏଠି ଦେଖ, କିଛିଟା ଫ୍ରେଜ୍ ଦେଇଛି ଆଉ ଆମର ରେସ୍ପନ୍ସ ଦେଇଛି। ତ ପିଲାମାନେ, ଆମେ ଦେଖ ଫ୍ରେଜେସ୍ ଅଫ୍ ଆପୋଲୋଜି କେମିତି ଆମେ କହିବା ଆଉ ରେସ୍ପନ୍ସ କ'ଣ ରହିବ। ତ ଚାଲ ଏବେ ଆମେ ଏଇଟା ଲେଖିବା। ଦେଖ, ଆନ୍ସର୍ ଲେଖିବ। ଫାର୍ଷ୍ଟର ଆପୋଲୋଜିରେ ଲେଖିବ, I am really sorry.
I ate your share of sweets. ମୁଁ ଦୁଃଖିତ, ମୁଁ ତୋର ମିଠା ଖାଇଦେଇଛି। I did not mean to hurt your emotions. ମୁଁ ତୋ ଇମୋସନ୍କୁ ହର୍ଟ କରିବା ପାଇଁ ଚାହୁଁନି। ରେସ୍ପନ୍ସ କ'ଣ ଆସିବ? That's all right. ଠିକ୍ ଅଛି। These things happen. ଏ ଜିନିଷ ହୁଏ। ଦେନ୍ ସେକେଣ୍ଡ ଆପୋଲୋଜିରେ ରହିଥିଲା, Please forgive me for breaking your flower craft. Please ମୋତେ କ୍ଷମା କରିଦିଅ, ମୁଁ ତୁମର ଫ୍ଲାୱାର କ୍ରାଫ୍ଟ, ଫୁଲର କ୍ରାଫ୍ଟଟାକୁ ଭାଙ୍ଗି ଦେଇଛି। I did not do it on purpose. ମୁଁ ଏଇଟା ଜାଣି ଜାଣି କରିନାହିଁ। Response: It's no big deal. I can make another one. Response କ'ଣ ଆସିବ ଯେ ଏଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ, ମୁଁ ଆଉ ଗୋଟେ ତିଆରି କରିଦେବି। ଦେନ୍ ତୁମର ଥ୍ରୀର ଆପୋଲୋଜି ରହିବ, Sorry, I did not mean to spill ink on your documents. It happened accidentally. Mom, I am really very sorry. ତ ଏଠାରେ ଆପୋଲୋଜିରେ କ'ଣ କୁହାଗଲା? ମୁଁ ଦୁଃଖିତ ଯେ ମୋ ଇଙ୍କ ତୁମର ଡକୁମେଣ୍ଟ ଉପରେ ପଡ଼ିଯାଇଛି, ଏଇଟା ଭୁଲ ବଶତଃ ହେଇଯାଇଛି ଆଉ ମୁଁ ଦୁଃଖିତ। ରେସ୍ପନ୍ସ ଆସିବ, These things happen. Just be careful next time. ତ ଏମିତି ଜିନିଷ ଗୁଡ଼ାକ ହୁଏ, ନେକ୍ସଟ ଟାଇମ୍ ତୁମେ ଏଇଟା କେୟାରଫୁଲ୍ ରହିବ। ଦେନ୍ ନେକ୍ସଟ ତୁମର ଫୋର୍ ଆପୋଲୋଜିରେ ରହିଛି, I am sorry for forgetting your notebook. I shall bring it tomorrow for sure. ମୁଁ ଦୁଃଖିତ ଯେ ମୁଁ ତୋର ନୋଟବୁକ୍ ଆଣିବାକୁ ଭୁଲି ଯାଇଛି, ମୁଁ ନେକ୍ସଟ ମାନେ ଟୁମୋରୋ ମୁଁ ନିଶ୍ଚିତ ଭାବରେ ଆଣିକି ଆସିବି। ରେସ୍ପନ୍ସ କ'ଣ ରହିବ? ନୋ ପ୍ରୋବ୍ଲେମ୍, କିଛି ସମସ୍ୟା ନାହିଁ। Just don't forget it again. ଆଉ ଥରେ କିନ୍ତୁ ତୁ ଭୁଲିବୁ ନାହିଁ। ତାପରେ ଦେଖିବା ଆମର ନେକ୍ସଟ କ'ଣ ରହିଛି। ତ ଏଇଟା ଦେଖ ପିଲାମାନେ, ଏଇଟା ଆମର ଅଲରେଡ଼ି ସରିଲା। ଟୁରେ ମଧ୍ୟ ଦେଖ ସେହିପରି ଗୋଟେ ଦେଇଛି, phrases for apology, phrases to respond to apology. ତ ଏଥିରେ ମଧ୍ୟ ସେମିତି ଆମର ହିଣ୍ଟସ୍ ଦେଇଦେଇଛି, ତ ହିଣ୍ଟସ୍ ଅନୁସାରେ କରିବା। ଟୋଟାଲ୍ ତୁମର ଦେଖ ତିନିଟା ରହିଛି, ତ ତିନିଟା ଯାକ ଚାଲ ଲେଖିନେବା। ଦେଖ, ଆନ୍ସର ଲେଖିବ apology, I am extremely sorry for not bringing the assignment that was due today. ଆଜି ମୁଁ ଆସାଇନମେଣ୍ଟ ଆଣିନି, ତ ମୁଁ ଦୁଃଖିତ ଅଛି। I really regret my mistake. ମୁଁ ମୋର ଭୁଲକୁ ବୁଝିପାରୁଛି। ରେସ୍ପନ୍ସ କ'ଣ ଆସିବ? I accept your apology. ଠିକ୍ ଅଛି, ମୁଁ ତୁମ କଥାକୁ ଗ୍ରହଣ କଲି। Please ensure you submit it tomorrow without fail. କାଲି ତୁମେ ଯେମିତି ହେଲେ ବି ବିନା ଫେଲ୍ରେ ତୁମେ ଏହାକୁ ସବମିଟ୍ କରିବ। ନେକ୍ସଟ ଟୁର ଆପୋଲୋଜି କ'ଣ ରହିଛି ଦେଖ। I owe you an apology for being late to school for the past 3 days. I assure you that this will never happen again. ତୁମେ 3 ଦିନ ହେଲାଣି, ଗତ 3 ଦିନ ଧରି ତୁମେ ଲେଟ୍ରେ ସ୍କୁଲ ଆସୁଛ ଆଉ ମୁଁ ଭାବୁଛି ଯେ ତୁମେ ଆଗକୁ ଏମିତି ଭୁଲ କରିବ ନାହିଁ। Response: I appreciate you saying this. ମୁଁ ମଧ୍ୟ ମାନୁଛି, but please make sure you are on time going forward. ଆଉ ତୁମେ ଠିକ୍ ସମୟରେ ଆସିକି ପହଞ୍ଚିଯିବି। ଦେନ୍ ଥ୍ରୀର ଆପୋଲୋଜି ରହିଛି, I really regret not submitting my project work on time. ମୁଁ ଦୁଃଖିତ ଅନୁଭବ କରୁଛି ଯେ ମୁଁ ମୋର ପ୍ରୋଜେକ୍ଟକୁ ଠିକ୍ ସମୟରେ ସବମିଟ୍ କରିପାରି ନାହିଁ। I promise it won't happen again. ଆଉ ମୁଁ ପ୍ରତିଜ୍ଞା କରୁଛି ଏଇଟା ପୁନର୍ବାର ହେବ ନାହିଁ। ରେସ୍ପନ୍ସ କ'ଣ ରହିବ? I am glad you realize your mistake. Response ଆସିବ, ମାନେ ତୁମେ ଯାହାକୁ କହୁଥିବ ସିଏ ପୁଣି କ'ଣ ପ୍ରତ୍ୟୁତ୍ତର ଦେବେ, ଏଇଟା ହେଲା ରେସ୍ପନ୍ସ ଯେ ମୁଁ ଖୁସି ଅଛି ଯେ ତୁମେ ତୁମର ଭୁଲ ବୁଝିପାରିଲ। Make sure to meet the next deadline. ଆଉ ଡେଡ଼ଲାଇନ୍ ତୁମର ଡେଟ୍ ସରିବା ପୂର୍ବରୁ ଯେମିତି ତୁମେ ସବମିଟ୍ କରିଦେବ। ତ ଏଇଟା ପିଲାମାନେ ଥିଲା ତୁମର ସେକେଣ୍ଡ ଆପୋଲୋଜି ଆଉ ରେସ୍ପନ୍ସର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଛି। ନେକ୍ସଟ ଦେଖ ରହିଛି, Let's write. You are member of the nature club of your school. ତୁମେ ତୁମ ସ୍କୁଲର ନେଚର କ୍ଲବ୍ର ଗୋଟେ ମେମ୍ବର ରହିଛ। Draft a notice informing the students of grade 6 to 8 about the inauguration of the herb garden. ତ ହର୍ବ ଗାର୍ଡେନ୍ ଇନାଗୁରେସନ୍ ପାଇଁ ତୁମେମାନେ ନୋଟିସ୍ଟି ଲେଖୁଛ। ତ ପିଲାମାନେ, ଏଇ ସବୁ ପଏଣ୍ଟ ରହିବ। ଦେଖ, ଏଇ ଟାଇପ୍ର ଦେଖାଯିବ, ଲେଖାଯିବ। ତ ଚାଲ ଏବେ ଲେଖିବା। ତ ଆନ୍ସର୍ ଦେଖ ପିଲାମାନେ, ଲେଖିବ ନେଚର କ୍ଲବ୍, ଏଠି ତୁମ ସ୍କୁଲର ନେମ୍ଟା ଲେଖିବ, ଯାହାର ଯେ ସ୍କୁଲ ନେମ୍ ଲେଖିବ। କୁସୁମୀ ନୋଟିସ୍ଟା ଦେବ 10th July 2026ରେ ଲେଖାଯାଉଛି। Inauguration of the herb garden, ଏଠି ପିଲାମାନେ ତୁମେ ଯେଉଁ ଡେଟ୍ରେ ଲେଖୁଥିବ ସେଇ ଡେଟ୍ଟା ଲେଖିବ। ତାପରେ ଲେଖିବ, All the students of grade 6 to grade 8 of this school are hereby informed that a herb garden of the school will be inaugurated on 16th July 2026 at 10 a.m. As per the venue, it has been decided that the new herbal garden will be located on the wasteland of the school adjacent to the existing school garden.
The program is going to be organized by the Nature Club. ଏ ପ୍ରୋଗ୍ରାମଟା ନେଚର କ୍ଲବ୍ ଦ୍ୱାରା ହେବ। All students should witness the inauguration program and learn about the usefulness of herbs. ସମସ୍ତେ ଯେମିତି ହର୍ବସର ୟୁଜଫୁଲ୍ ବିଷୟରେ ଜାଣିପାରିବେ। ତାପରେ ଲେଖିବ, "Let's make the program a grand success." ଏଠି ତୁମର ନିଜର ନେମ୍ ଲେଖିବ, member of the Nature Club. ବୁଝିହେଲା? ଆଉ ପିଲାମାନେ, ଏଠି ତୁମର କ୍ଲାସ୍ର ନେମ୍ ମଧ୍ୟ ଲେଖିଦେବ, ତୁମେ କେଉଁ କ୍ଲାସ୍ର ଲେଖୁଛ। ତାପରେ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ, ଏକ୍ସପ୍ଲୋର ରହିଛି। ଏଇଟା କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ତ ଏଇଠି ତୁମର ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇଗଲା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। Thank you.